ସମସ୍ତ citizens, media person, civil society stakeholders ସମସ୍ତଙ୍କ ମିଳିତ ପ୍ରୟାସ ଆମେ ଏନସିଓର କରିବା ପାଇଁ ଚେଷ୍ଟା କରିବୁ ଏବଂ କେମିତି ଯେଉଁ ଜିଲ୍ଲାରେ ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି, ତାକୁ ସୀମିତ ସୀମା ସମୟ ସୀମାରେ, ଯେଉଁ ନିର୍ଦ୍ଧାରିତ ସମୟ ସୀମା ଅଛି, ତା ଭିତରେ କେମିତି କମ୍ପ୍ଲିଟ୍ କରାଯାଇପାରିବ, କ୍ୱାଲିଟି ୱାର୍କ ଏନସିଓର କରାଯାଇପାରିବ, ଏଇଟା ଆମେ ଏନସିଓର କରିବୁ। ତା ସହିତ ଲୋକଙ୍କର ଯେଉଁ ସମସ୍ୟା ଅଛି, ଗ୍ରିଭାନ୍ସ ଅଛି, ସେଇଟା ସିଧାସଳଖ କେମିତି ପ୍ରଶାସନ ପାଖରେ ପହଞ୍ଚି ପାରିବ ଏବଂ ତାକୁ ଫଲୋ ଅପ୍ ଆକ୍ସନ୍ ନେଇକରି ଶୀଘ୍ର କେମିତି ଆମେ ତାର ସମାଧାନ କରିପାରିବା, ଏଇ ଦିଗରେ ପ୍ରଶାସନର ଫୋକସ୍ ରହିବ। ତା ସହିତ ଆପଣମାନେ ଜାଣିଛନ୍ତି, ନିର୍ବାଚନ, ସାଧାରଣ ନିର୍ବାଚନ ଏବେ ହେବାକୁ ଅଛି। ସେଇଟାକୁ ବି କେମିତି ଗୋଟେ ଏଫିସିଏଣ୍ଟ ମ୍ୟାନରରେ ଇଲେକ୍ସନ କଣ୍ଡକ୍ଟ ହେଇପାରିବ, ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଏବଂ ଭୋଟରମାନଙ୍କର କେମିତି ସୁବିଧା ଆମେ ଏନସିଓର କରିପାରିବା ପୋଲିଂ ବୁଥରେ, ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ କ୍ରମେ, ଏବଂ ଭୋଟର ଟର୍ନ ଆଉଟ୍ ଆମେ କେମିତି ବଢ଼ାଇ ପାରିବା, ପର୍ଟିକୁଲାରଲି ଅର୍ବାନ ଏରିଆରେ ଯେଉଁ ୟଙ୍ଗ ଭୋଟର୍ସ ଅଛନ୍ତି, ପ୍ରଥମ ଥର ଯେଉଁ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କୁ ଆମେ ଆୱେର କରୁଛୁ ଏବଂ ମ୍ୟାକ୍ସିମମ୍ ଭୋଟର୍ସ ତାଙ୍କ ମତାଧିକାର ପ୍ରୟୋଗ କରନ୍ତୁ। ଆମର ଏଇଟା ଯେଉଁ ଗୋଟେ ଫେଷ୍ଟିଭାଲ ଅଫ୍ ଡେମୋକ୍ରେସି ଅଛି, ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ନିଜ ସମାଜ, ନିଜ ଦେଶ କେମିତି ଚାଲିବ, ସେଇଟା ନିଜେ ନିର୍ଦ୍ଧାରଣ କରନ୍ତୁ ଆଉ ତାଙ୍କ ଭୋଟ ଜରିଆରେ। ସୋ ଏସବୁ ପ୍ରାୟୋରିଟି ରହିବ ପ୍ରଶାସନ ପାଖରେ। ଆଉ ମୁଁ ଆଶା କରିବି କି ସମସ୍ତ ନାଗରିକ ବୃନ୍ଦ କଟକ ଜିଲ୍ଲାର ଏବଂ ସମସ୍ତ ସିଭିଲ ସୋସାଇଟି ଷ୍ଟେକ୍ ହୋଲ୍ଡର୍ସ ସମସ୍ତଙ୍କ ସହଯୋଗ ଏଥିରେ ମିଳିବ ଏବଂ ଆମେ ସମସ୍ତେ ମିଶିକରି କଟକ ଜିଲ୍ଲାକୁ କେମିତି ପ୍ରଗତି ପଥରେ ଆଗକୁ ନେଇଯିବା, ଏଇଟା ଆମେ ସମସ୍ତେ ମିଶିକରି ପ୍ରୟାସ କରିବା।
Thank you. Thank you.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।